ସେପଟେ ଅଣ୍ଡାଦିଆ କୁକୁଡ଼ା ଚାଷୀଙ୍କ ଆନ୍ଦୋଳନ ପରେ ବାହାରିଛି ସମାଧାନର ବାଟ। 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ଅଣ୍ଡା ଦର ବୃଦ୍ଧି ହେବ ବୋଲି ପ୍ରତିଶ୍ରୁତି ଦେଇଛି ଏନ୍ଇସିସି। ଏନେଇ ବସିଥିବା ଏକ ବୈଠକରେ ବିଭାଗୀୟ କୃଷି ମନ୍ତ୍ରୀ ଅରୁଣ ସାହୁ ଏବଂ ଏନ୍ଇସିସି କର୍ମକର୍ତ୍ତାଙ୍କ ସହ ଆଲୋଚନା ପରେ ଏହି ପ୍ରତିଶ୍ରୁତି ମିଳିଥିବା ସୂଚନା ମିଳିଛି। ଉତ୍ପାଦନ ଖର୍ଚ୍ଚଠାରୁ କମ୍ ଦରରେ ଅଣ୍ଡା ବିକୁଥିବାରୁ ଅଣ୍ଡାଦିଆ କୁକୁଡ଼ା ଚାଷୀ ଅଭାବୀ ବିକ୍ରିର ସାମ୍ନା କରୁଥିବା କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ଏଣୁ ତୁରନ୍ତ ଉଚିତ ପଦକ୍ଷେପ ନେବାକୁ ଏନ୍ଇସିସି ସହ ଆଲୋଚନା ହୋଇଥିବା କହିଛନ୍ତି ମନ୍ତ୍ରୀ। ଅନ୍ୟପକ୍ଷରେ ପ୍ରତିଶ୍ରୁତି ପୂରଣ ନହେଲେ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବାକୁ ଅଣ୍ଡାଦିଆ କୁକୁଡ଼ା ଚାଷୀ ଚେତାବନୀ ଦେଇଛନ୍ତି। ଏହାସହ ଲେୟର ଫାର୍ମରଙ୍କ କ୍ଷତି ଏବଂ ତିନି ଦଫା ଦାବି ସମ୍ପର୍କରେ ଏନ୍ଇସିସି ଓଡ଼ିଶା ପକ୍ଷରୁ ଉଚ୍ଚ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି।
ଏନ୍ଇସିସି ଗୋଟେ ଉତ୍ତମ ପଦକ୍ଷେପ ନେଉ। କେମିତି ସେମାନେ ଲସ୍ ସହିବେ ଯଦି, ତାହେଲେ ଅଣ୍ଡା ଚାଷୀ ମଧ୍ୟ କ୍ଷତିଗ୍ରସ୍ତ ହେବ। ଆମେ ଚାହୁଁଛୁ ଯେ ଅଣ୍ଡା ଚାଷ, ଅଣ୍ଡାରେ ଓଡ଼ିଶା ଆହୁରି ଆଗକୁ ବଢ଼ୁ।
ତିନିଟା ଡିମାଣ୍ଡ ମେଜର ଥିଲା। ଗୋଟେ ହେଲା ମିନିମମ୍ ଫ୍ଲୋର୍ ପ୍ରାଇସ୍ ଗୋଟେ ଡିସାଇଡ଼୍ ହଉ ପ୍ୟାନ୍ ଇଣ୍ଡିଆ। ତାପରେ ସେକେଣ୍ଡ ଜିନିଷ ହେଲା ଯେଉଁ କମିଂ ରେଟ୍ ଗୋଟେ ଚାଲୁଛି, ସେ କମିଂ ରେଟ୍ଟାକୁ ବନ୍ଦ କରିବେ। ତୃତୀୟ ଜିନିଷ ହେଲା ଆପଣଙ୍କର ଯେଉଁ ଟ୍ରାନ୍ସପାରେନ୍ସି, ଏଗ୍ ପ୍ରାଇସ୍ ଫିକ୍ସେସନରେ ଗୋଟେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରାଯାଉ, ଯେଉଁଟା ପ୍ୟାନ୍ ଇଣ୍ଡିଆ ସବୁ ଫାର୍ମର ଜାଣିପାରିବେ ଯେ କେମିତି ରେଟ୍ ଡିସାଇଡ଼୍ ହେଉଛି।
ଆମର ଗୋଟେ ଫ୍ଲୋର୍ ପ୍ରାଇସ୍ ଫିକ୍ସ ହେବ, ପ୍ୟାନ୍ ଇଣ୍ଡିଆ ଡିଫରେଣ୍ଟ ଜୋନ୍ର ଡିଫରେଣ୍ଟ ଡିଫରେଣ୍ଟ ଫ୍ଲୋର୍ ପ୍ରାଇସ୍ fix ହେବ। ତାକୁ ନେଇକି ଆମର ଓଡ଼ିଶାର ରେଟ୍ ବି ହେବ। ଆମର ଚାଷୀମାନଙ୍କର ଆନ୍ଦୋଳନର ଆଜି ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଓଡ଼ିଶାର ଚାଷୀ କେମିତି ସବୁଠୁ ଅଧିକା ରେଟ୍ ପାଇପାରିବେ, ଠିକ୍ ରେଟ୍ ପାଇପାରିବେ। କିଛି ଏନ୍ଇସିସିରେ କିଛି ଟ୍ରେଡରଙ୍କର ଇନଭଲଭମେଣ୍ଟ ଅଛି, ଯେଉଁଥିରେ ସେମାନେ ଯେଉଁ ରେଟ୍ ନିର୍ଦ୍ଧାରଣ କମିଟିରେ ଇନଫ୍ଲୁଏନ୍ସ କରିକି ସେମାନେ ରେଟ୍କୁ ଏପଟ ସେପଟ କରୁଛନ୍ତି।